ଲକଡାଉନ ନେଇ ମାସ୍କ ବିକ୍ରି କରୁଛନ୍ତି। ସେମାନେ ଆସିଛନ୍ତି ପତଳଗଡ଼ା ପଞ୍ଚାୟତର ଯାଜପୁର ଗ୍ରାମରେ। ସେମାନେ ଲୋକଙ୍କୁ ଜନସଚେତନ କରିବା ସହିତ ମାସ୍କ ମଧ୍ୟ ବିକ୍ରି କରୁଛନ୍ତି। ବୁଝିବା, କିଛି ସାଧାରଣ ଲୋକ ଆଜି ମାସ୍କ ମଧ୍ୟ କିଣୁଛନ୍ତି, ତାର କ'ଣ ରହିଛି। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯାଜପୁର ଗ୍ରାମରେ ଅଛନ୍ତି। ସେମାନେ ମାସ୍କ ବିକ୍ରି କରିବା ସହିତ ସାଧାରଣ ଲୋକଙ୍କୁ ସଚେତନ ବାର୍ତ୍ତା କରୁଛନ୍ତି। ସଚେତନ ବାର୍ତ୍ତାରେ ସେମାନେ କିପରି ଏଠାକୁ ଆସିଲେ, ତା ବିଷୟରେ ଆମେ ବୁଝିବା ମହିଳା।
ସଚେତନ କରିବା ପାଇଁ ଏ ଗାଁକୁ ଆସିବାକୁ ଚାହିଁଲୁ। ଚାହିଁବାରୁ ଆମର ଏଇଠି ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ଜଣେଇଲୁ, ଆମେ ତମ ଗାଁକୁ ଆସିବାକୁ ଚାହୁଁଛୁ, ଆମର କୌଣସି ପ୍ରକାର ସୁବିଧା କରିଦିଅ। ଦିଦି ଆମକୁ ସୁବିଧା କଲେ ଏବଂ ଆସିବା ପାଇଁ ସହମତି ଦେଲେ, ଆମ ସହିତ କଲେ। ଆମେ ଆସିଲୁ, ତାଙ୍କ ଗାଁରେ ଷ୍ଟଲ୍ ପକେଇଲୁ। ଦିଦିଙ୍କ ପାଇଁ ହିଁ ଆମେ ଏଇଠିକି ଆସିଲୁ।
ପାଇଁ ସଚେତନ ଅଛନ୍ତି ଓ ଏ ସଚେତନ ବାର୍ତ୍ତା ଆପଣଙ୍କ ଗ୍ରାମରେ କିପରି ହେବ, ତା ଉପରେ ନେଇ ଆପଣ ମହିଳା ଗ୍ରୁପ କହିବା ପାଇଁ କିପରି ଆଗ୍ରହ ପ୍ରକାଶ କଲେ ତା
ମାସ୍କ ତିଆରି କରିକି ବିକୁଛନ୍ତି ସୁଲଭ ଇଏରେ, ରେଟ୍ରେ। ଜାଣିବା ପରେ ସେମାନଙ୍କୁ ଡାକିକି, ଆମ ଗାଁରେ ମଧ୍ୟ ଲୋକ ଅଛନ୍ତି, ମାସ୍କ ପାଉନାହାନ୍ତି, ସେଥିପାଇଁ ସେମାନଙ୍କୁ ଆସିକି ଆମ ଗାଁରେ କହିଥିଲେ।
ଆପଣ ଚାହିଁଲେ ଯେ ଯେତେ ଦୋକାନ ବାଡ଼ି ରହୁଛନ୍ତି, ସେ କଳା ବ୍ୟବସାୟୀ ଅଛନ୍ତି, ସେମାନେ 10 ଟଙ୍କାର ମାସ୍କ ମଧ୍ୟ 40 ଟଙ୍କା ବିକୁଛନ୍ତି ତାର
ସୁଲଭରେ ପାଉଛନ୍ତି। ସେମାନେ ସାନିଟାଇଜ ଦ୍ୱାରା ହାତ ହ୍ୟାଣ୍ଡ ୱାଶ୍ କରୁଛନ୍ତି। ଗାଁ ଗାଁ ବୁଲି ସେମାନେ ପ୍ରାୟ ବହୁତ ଗୁଡ଼ିଏ ମାସ୍କ ତିଆରି କରିକି ବିକି ସାରିଲେଣି। ସେମାନେ ଏହି ସମୟରେ ସେମାନେ ଯୋଦ୍ଧା ହିସାବରେ ବାହାରିକି ଆସିକି।